ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ LIC Golden Jubilee Scholarship Scheme 2021 to 22 ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି, ତାହାର ଡିଟେଲ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଛାତ୍ରଛାତ୍ରୀମାନଙ୍କର ବହୁତ ସାରା କମେଣ୍ଟ ରହିଥିଲା, ତାର ଉତ୍ତର ମଧ୍ୟ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଶେଷରେ ଜଣେଇବି। ଏବଂ ଫାଷ୍ଟ ଆମେ ଏଲିଜିବିଲିଟି କ୍ରାଇଟେରିଆ ଜାଣିବା। ଚାଲନ୍ତୁ, ସମୟ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସେୟାର କରନ୍ତୁ, ଯାହାଫଳରେ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ର ଫାଇଦା ନେଇପାରନ୍ତୁ, ସମସ୍ତେ ଆପ୍ଲାଏ କରନ୍ତୁ। ଏଥିରେ 20,000 ଟଙ୍କାର ଆର୍ଥିକ ସହାୟତା LIC India ତରଫରୁ ପ୍ରଦାନ କରାଯାଇଥିବା ଯାଇଥାଏ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ। ତେଣୁ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରିବେ, ଯାହାଫଳରେ ସମସ୍ତେ ଏହି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଫାଷ୍ଟ ଆମେ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା। ଆପ୍ଲାଏ ତ ଷ୍ଟାର୍ଟ ହେଇଯାଇଛି। ଏଇଠି ଆପଣମାନଙ୍କ New Golden Jubilee Foundation Scholarship Scheme 2021 to 22 link for application ଅଛି। ଆମେ ଏବେ ଏହାର ଏଲିଜିବିଲିଟି କ୍ରାଇଟେରିଆ ଦେଖିବା। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଆମେ ପ୍ରଥମ ଦେଖିଦେବା। ତାପରେ ଆମେ ଆପଣମାନଙ୍କର ଯାହା ସବୁ କମେଣ୍ଟ ରହିଥିଲା, ତାହାର ଉତ୍ତର ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇବେ। ଦେଖନ୍ତୁ, ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ କମେଣ୍ଟ କରିଥିଲେ, ଆର ଲାଷ୍ଟ ଡେଟ୍ କେବେ ଅଛି ଆପ୍ଲାଏର। ଦେଖନ୍ତୁ, କହି ରଖେ, ଏହାର ଲାଷ୍ଟ ଡେଟ୍ ଆପଣମାନଙ୍କର 31 ଡିସେମ୍ବର 2021। 31 ଡିସେମ୍ବର, 31 ତାରିଖ ଏହି ସ୍କଲାରସିପ୍ ଆବେଦନର ଶେଷ ତାରିଖ ଅଛି। ଯେତେ ଶୀଘ୍ର ପାରୁଛନ୍ତି ଆପଣମାନେ ଆବେଦନ କରନ୍ତୁ। ଆବେଦନର ଫୁଲ୍ ପ୍ରୋସେସ୍ ଭିଡ଼ିଓ ମୁଁ ଆପ୍ଲାଇ ଡେମୋ ଆପଣମାନଙ୍କୁ ଦେଇସାରିଛି। ସେଇ ଭିଡ଼ିଓଟି ଦେଖି ନିଜ ମୋବାଇଲରେ ହିଁ ଆବେଦନ କରନ୍ତୁ, କେଉଁଠିକି ଯିବାକୁ ପଡ଼ିବ ନାହିଁ। କିନ୍ତୁ ପ୍ୟାରେଣ୍ଟର annual income less than 2 lakh ହୋଇଥିବା ଦରକାର ଏବଂ ଆପଣମାନଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍ରେ ଇନକମ୍ର ଡିଟେଲ୍ ଯେତିକି ଥିବ, ଆପଣମାନଙ୍କ ପ୍ୟାରେଣ୍ଟ ଇନକମ୍ ସେଇ ଅନୁସାରେ ହିଁ ଦେବେ, ତାଠୁ ଅଧିକ ଦେବେନି କି କମ୍ ଦେବେନି। ଡିସେମ୍ବର 31 ତାରିଖ ଏହାର ଶେଷ ତାରିଖ ଅଛି। ତା ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଗୋଲ୍ଡେନ୍ ଜୁବଲି ସ୍କଲାରସିପ୍ର ଅବଜେକ୍ଟିଭ୍ କ'ଣ ରହିଛି? The objective of the scheme is to award scholarship to meritorious student to belonging to economically weaker families so as to provide them better opportunity for higher education and thus enhance their employability. ଦେଖନ୍ତୁ, ସ୍କୋପ୍ ପ୍ରୋଭାଇଡ଼ କରୁଛି ଯେ ଯେଉଁମାନଙ୍କ ଆର୍ଥିକ ଅବସ୍ଥା ଭଲ ନାହିଁ ସମାଜରେ, ଇକୋନୋମିକାଲି ସେମାନେ ୱିକର୍ ସେକ୍ସନ୍ ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ପ୍ରୋଭାଇଡ଼ କରିବା, ହାୟର ଏଜୁକେସନ୍ ପାଇଁ ସୁଯୋଗ ଦେବା ଏହି ସ୍କଲାରସିପ୍ର ମୁଖ୍ୟ ଉଦ୍ଦେଶ୍ୟ, ଅବଜେକ୍ଟିଭ୍। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। ରେଗୁଲାର ଷ୍ଟୁଡେଣ୍ଟମାନଙ୍କୁ ମିଳିବ ଏବଂ ଡିଷ୍ଟାନ୍ସ ଏବଂ ଇଏ ଷ୍ଟୁଡେଣ୍ଟ ଯେଉଁମାନେ କି ଡିଷ୍ଟାନ୍ସ କୋର୍ସ କରୁଛନ୍ତି, ସେମାନଙ୍କୁ ମିଳିବନି। ଦେଖନ୍ତୁ, all candidates who have passed class XII ଅର୍ଥାତ୍ +2 exam or it is equivalent that at least 60% mark equivalent grade in the academic year 2019 to 20 and those parents guardians have an annual income from all source not 2 lakh per annum. ଦେଖନ୍ତୁ, ମୁଁ କହିଦେଇଛି ଆପଣମାନଙ୍କୁ, ଆପଣମାନଙ୍କ ପାରିବାରିକ ଇନକମ୍ 2 ଲକ୍ଷରୁ କମ୍ ହେଇଥିବା ଦରକାର per annum are eligible to apply for scholarship. The grant is provided student who are interested and willing to pursue higher education in the field of medicine, engineering, graduation in any discipline, diploma courses in any field, other equivalent courses, vocational courses through government recognized college institutions or course in industrial training institution ITI. ଦେଖନ୍ତୁ, ଆପଣମାନଙ୍କ ପାରିବାରିକ ଇନକମ୍ ଲେସ୍ ଦେନ୍ 2 ଲାଖ ହୋଇଥିବ ଏବଂ ଆପଣମାନେ ଯେଉଁ କୋର୍ସରେ କରୁଥିବେ, ସେଇ କୋର୍ସ ଦେଇକରି ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ITI ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, all candidates who have passed class X exam is equivalent will at least 60% mark. ଦେଖନ୍ତୁ, ଆପଣମାନେ ଯେଉଁମାନେ ଆବେଦନ କରିବେ, ସେମାନେ ମିନିମମ୍ 60% ମାର୍କ ପ୍ରିଭିୟସ୍ ଏକ୍ଜାମ୍ରେ ରଖିଥିବା ଦରକାର। ରଖିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ଯଦି 60% ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ଏଲିଜିବୁଲ୍।
ଦେଖନ୍ତୁ, ଡ୍ୟୁରେସନ୍ ଆପଣମାନଙ୍କର ଏହି ସ୍କଲାରସିପ୍। ଦେଖନ୍ତୁ, scholarship shall be provided for the entire duration of the course for regular scholars and for 2 years special girl scholars, subject to the candidate fulfilling the requisite eligibility conditions for the renewal. ଯେଉଁମାନେ ଆପଣମାନେ ଯଦି +3 କରୁଛନ୍ତି 3 ବର୍ଷ, 3 ବର୍ଷ ହେଲେ ପ୍ରଥମ ବର୍ଷ ଯଦି ଆପ୍ଲାଏ କରିଛନ୍ତି, ଆଉ 2 ବର୍ଷ ଆପଣମାନେ ରେନୁଆଲ୍ କରିବେ। ଦେଖନ୍ତୁ, rate of scholarship: an amount of 20,000 per annum will be awarded for the selected regular scholars and shall be payable in three installment. ଆପଣମାନଙ୍କୁ ଏହି 20,000 ଟଙ୍କା ତିନିଟି ଇନଷ୍ଟଲମେଣ୍ଟରେ ଦିଆଯିବ। An amount of Rs 10,000 per annum will be awarded selected special girl child pursuing studies in 10th plus 2 courses and scholarship shall be payable three installment. Girl child ମାନେ ଯଦି 10th ଏବଂ +2 ପଢ଼ୁଛନ୍ତି, ସେମାନଙ୍କୁ 10,000 ଟଙ୍କା ତିନିଟା ଇନଷ୍ଟଲମେଣ୍ଟରେ ଦିଆଯିବ। The scholarship amount will be transferred to bank account of the selected scholar through the NEFT. Therefore, in case in the candidate is selected for the scholarship, the bank account detail and IFSC code and copy of an cancelled check with name of the beneficiary is compulsory. ତେଣୁ ଆପଣମାନଙ୍କ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଏ ପଇସା କ୍ରେଡ଼ିଟ୍ ହେବ। ତା ପରବର୍ତ୍ତୀ ଷ୍ଟେପ୍ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। LIC India ତରଫରୁ ଏକ ଲେଟର୍ ଆସିବ ଆପଣମାନଙ୍କ ଘରକୁ ସ୍ପିଡ଼ ପୋଷ୍ଟରେ। ଆପଣମାନେ ସେ ଲେଟର୍କୁ ନେଇକିରି ନିକଟସ୍ଥ ଆପଣମାନଙ୍କ LIC branch ଅଫିସରେ ଆପଣମାନଙ୍କ ନିଜ ଅରିଜିନାଲ୍ ଡକୁମେଣ୍ଟ ଏବଂ ସେ ଫର୍ମକୁ ଫିଲ୍ଅପ୍ କରି ଯାଇ ପହଞ୍ଚିବାକୁ ପଡ଼ିବ। ସେଠି ଭେରିଫିକେସନ୍ କରିବାକୁ ପଡ଼ିବ। ଭେରିଫିକେସନ୍ କଲା ପରେ ଆପଣମାନଙ୍କର ମାନେ ସ୍କଲାରସିପ୍ଟା ଆପ୍ଲାଏ ଏବଂ ପଇସା ଆସିବା କନଫର୍ମ ହେଇଯିବ। ଦେଖନ୍ତୁ, conditions for scholarship: scholarship shall be awarded to the students who have secured not less than। ଦେଖନ୍ତୁ, ଆପଣମାନେ ଯଦି 60%ରୁ କମ୍ ମାର୍କ ରଖିଥିବେ, ଆପଣମାନେ ଇଲିଜିବୁଲ୍ ନୁହେଁ। ତେଣୁ ମିନିମମ୍ 60% ମାର୍କ ରଖିଥିଲେ ଆପଣମାନେ eligible. Marks or equivalent grade in the previous final examination and the annual income of those parents less than 2 lakh ହୋଇଥିବା ଦରକାର। 60% ମାର୍କ ରଖିଥିବେ, ପ୍ୟାରେଣ୍ଟଙ୍କର ଇନକମ୍ ଲେସ୍ ଦେନ୍ 2 ଲାଖ ହୋଇଥିବା ଦରକାର। Selection of LIC scholars will be on the basis of merit and family background, such as percentage of marks in class 12th and 10th and annual income of the family. Eligible students having the lowest income shall be given preference in the ascending order. ଯେଉଁମାନଙ୍କର ପାରିବାରିକ ଆର୍ଥିକ ପରିସ୍ଥିତି ଏତେ ସ୍ୱଚ୍ଛଳ ନୁହେଁ ଏବଂ ଭଲ ମାର୍କ ରଖିଥିବେ, ସେମାନଙ୍କୁ ଫାଷ୍ଟ ପ୍ରେଫରେନ୍ସ ଦିଆଯିବ ବୋଲି କୁହାଯାଉଛି। The candidate should secure more than 55% mark professional stream, 50% mark graduation course, arts, science, commerce, equivalent grade, final examination of source which scholar is awarded. ତେଣୁ ଏଇସବୁ ଏଲିଜିବିଲିଟି କ୍ରାଇଟେରିଆ ରହୁଛି। ଆପଣମାନେ ଡାଇରେକ୍ଟ ମଧ୍ୟ LIC ଅଫିସକୁ ଭିଜିଟ୍ କରି ଡିଟେଲ୍ ବୁଝିପାରିବେ। ତେଣୁ ଏହାର ଲାଷ୍ଟ ଡେଟ୍ ମଧ୍ୟ ଏଠି ଡିଟେଲ୍ ଦେଖାଯାଇଛି, ଆପଣମାନେ ଦେଖନ୍ତୁ। ଲାଷ୍ଟ ଡେଟ୍ 31/12/2021 ଅଛି। 20 ଭୁଲରେ ଲେଖା ହେଇଛି, 21 ଅଛି। ତା ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ, ଅନଲାଇନ୍ ଆବେଦନ କରିବେ, ନିଜ ମୋବାଇଲରେ ଆବେଦନ କରିବେ, କେଉଁଠିକୁ ଯିବାକୁ ପଡ଼ିବନି ଆବେଦନ କରିବା ପାଇଁ। ତେଣୁ ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ ଟେଲିଗ୍ରାମରେ ମୋ ମୋବାଇଲ ନମ୍ବର ଦିଆଯାଇଛି, ଆପଣମାନେ ଫୋନ୍ କରି ବୁଝିପାରିବେ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।